ମୟୂରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡରେ ଦିନକୁ ଦିନ ନିଶା କାରବାର ବଢ଼ିବାରେ ଲାଗିଛି। ହେଲେ ଅବକାରୀ ବିଭାଗ ସବୁ ଜାଣିଶୁଣି ନିଦାବିଷ୍ଣୁ ପାଲଟିଛି। କରଞ୍ଜିଆ ସହରର ଗଳିକନ୍ଦିରେ ଥିବା ପାନ ଦୋକାନଠାରୁ ଆରମ୍ଭ କରି ହୋଟେଲମାନଙ୍କରେ ମହୁଲି ମଦ, ବିଦେଶୀ ମଦ ସାଙ୍ଗକୁ ଗଞ୍ଜେଇ ପ୍ରଚୁର ମାତ୍ରାରେ ବିକ୍ରି ହେଉଥିଲେ ମଧ୍ୟ ପୋଲିସ ଏବଂ ଅବକାରୀ ବିଭାଗ ଚୁପ୍ ରହୁଥିବାରୁ ଜନସାଧାରଣଙ୍କ ଦୁଇ ବିଭାଗ ସହ ଚୋରା ନିଶା କାରବାରୀଙ୍କ ସହ କୌଣସି ଭିତିରି ସମ୍ପର୍କ ଥିବା ସନ୍ଦେହ କରୁଛନ୍ତି। ବଡ଼ଗାଁ ଗ୍ରାମ ପଞ୍ଚାୟତର ଶରଧା, ମଉଲିଢିଆ, ମାଝିସାହି, ସାନଗାଁ, ତଇଁସରା ପ୍ରଭୃତି 13ଟି ଗ୍ରାମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏକତ୍ରିତ ହୋଇ ଏକ ସଚେତନତା ରାଲି କରିବା ସହ ବହୁ ଦେଶୀ ଏବଂ ବିଦେଶୀ ମଦ ଦୋକାନ ଭାଙ୍ଗି ନଷ୍ଟ ମଧ୍ୟ କରିଥିଲେ। ମଦ ବିକ୍ରି ଯୋଗୁଁ ଗ୍ରାମରେ ଅସାମାଜିକ କାର୍ଯ୍ୟକଳାପ ବଢ଼ୁଥିବା ସହ ବହୁ ପରିବାରର ଆର୍ଥିକ ମେରୁଦଣ୍ଡ ଭୁଶୁଡ଼ି ଯାଇଛି। ଏଣୁ ମହିଳାମାନେ ଏକତ୍ରିତ ହୋଇ କରଞ୍ଜିଆ ଥାନା ଏବଂ ଅବକାରୀ କାର୍ଯ୍ୟାଳୟରେ ଦୁଇଟି ଲିଖିତ ଅଭିଯୋଗ ଦେଇଛନ୍ତି। ଆଗାମୀ 15 ଦିନ ମଧ୍ୟରେ ଯଦି ଦୁଇ ବିଭାଗ ତରଫରୁ କୌଣସି ପଦକ୍ଷେପ ନିଆନଯାଏ, ତେବେ ଯେଉଁ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଖୋଦ୍ ଜିଲ୍ଲା ପ୍ରଶାସନ ଦାୟୀ ହେବ ବୋଲି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ନେତ୍ରୀମାନେ ଚେତାବନୀ ଦେଇଛନ୍ତି। କରଞ୍ଜିଆରୁ ଦୀପକ ସାମନ୍ତଙ୍କ ରିପୋର୍ଟ, ଉତ୍କଳ ଖବର।